ପରେ ସ୍ୱାଗତ ଦର୍ଶକ ବନ୍ଧୁ। ଆସନ୍ତା ଜାନୁଆରୀ 26ରେ ସାରା ଦେଶ ପାଳିବ ସାଧାରଣତନ୍ତ୍ର ଦିବସ। ଏନେଇ ସବୁଠି ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଖାସ କରି ସ୍କୁଲ ପିଲାଙ୍କ ଭିତରେ ପ୍ରବଳ ଉତ୍ସାହ ରହିଛି। ଆଉ ରାଜଧାନୀରେ ମଧ୍ୟ ପରେଡ୍ ରିହର୍ସାଲ ଆରମ୍ଭ ହୋଇଯାଇଛି। ମହାତ୍ମା ଗାନ୍ଧୀ ମାର୍ଗରେ ପ୍ରତିବର୍ଷ ପରି ଏଥର ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ମହାମହିମ ରାଜ୍ୟପାଳ ହରିବାବୁ କମ୍ଭମପାତି ମୁଖ୍ୟ ଅତିଥି ଭାବେ ଏଥର ଯୋଗଦେବେ। ଜାତୀୟ ପତାକା ଉତ୍ତୋଳନ କରିବାର କାର୍ଯ୍ୟକ୍ରମ ରହିଛି। ତେଣୁ ଏଥର କିଭଳି ଭାବେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯିବ, ସେଥିପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଏଥର ପ୍ରାୟ 49ଟି ମାର୍ଚିଂ କଣ୍ଟିଜେଣ୍ଟ ଭାଗ ନେବେ। ଏହା ସହ ଚାରି ସାଂସ୍କୃତିକ ଦଳ ମଧ୍ୟ ଯୋଗ ଦେଇଛନ୍ତି, ଯେଉଁମାନେ ରିହର୍ସାଲରେ ବ୍ୟସ୍ତ ଅଛନ୍ତି। ଏହା ସହିତ ସବୁଠୁ ବଡ଼ କଥା ହେଉଛି ଡେୟାର ଡେଭିଲ୍ ଶୋ। ଉତ୍କଳ ସ୍କେଟିଂ ମଧ୍ୟ ଟିମ୍ର ବା ଯେଉଁ ଉତ୍କଳ ସ୍କେଟିଂ ଟିମ୍ ଅଛନ୍ତି, ତାଙ୍କର ଚିତ୍ତାକର୍ଷକ ପ୍ରଦର୍ଶନ ଦେଖିବା ପାଇଁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ପରେଡ୍ରେ ଏଥର 120 ବାଟାଲିୟନ ରହିବେ, CRPF, ITBP, SSBN ଏ ସମସ୍ତେ ରହିବେ। ଅଗ୍ନିଶମ ବାହିନୀ, ସମସ୍ତଙ୍କର ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଯାଇଛି। ତେବେ କିଭଳି ଭାବେ ରହିଛି ପ୍ରସ୍ତୁତି, ଏନେଇ କଥା ହେଇଛନ୍ତି ଆମ ରିପୋର୍ଟର ଜ୍ୟୋତି।
ରାଜ୍ୟସ୍ତରୀୟ ପ୍ୟାରେଡ୍ ପାଇଁ ପ୍ରସ୍ତୁତିର ରିହର୍ସାଲ ଆରମ୍ଭ ହୋଇଛି ମହାତ୍ମା ଗାନ୍ଧୀ ମାର୍ଗରେ ଏବଂ ଗତକାଲି ମଧ୍ୟ ରିହର୍ସାଲ ଷ୍ଟାର୍ଟ ପ୍ରାକ୍ଟିସ୍ କରାଯାଇଥିବା ବେଳେ ଆଜି ମଧ୍ୟ ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ଦେଖିପାରୁଥିବେ ସିଧାସଳଖ ଚିତ୍ର। ବର୍ତ୍ତମାନ ପ୍ୟାରେଡ୍ରେ ବର୍ତ୍ତମାନ ପ୍ରାକ୍ଟିସ୍ ଆରମ୍ଭ ହୋଇଯାଇଛି। ଯେହେତୁ ଆସନ୍ତା 26 ତାରିଖ ଦିନ ମହାମହିମ ରାଜ୍ୟପାଳ ରାଜ୍ୟସ୍ତରୀୟ ପ୍ୟାରେଡ୍ରେ ପତାକା ଉତ୍ତୋଳନ କରିବେ ଏବଂ ମିଳିତ ପ୍ୟାରେଡ୍ରେ ଅଭିବାଦନ ଗ୍ରହଣ କରିବେ। ସିଧାସଳଖ ଚିତ୍ର ଦେଖୁଛନ୍ତି କିଭଳି ଭାବରେ 120 ବାଟାଲିୟନ କଥା କୁହନ୍ତୁ, CRPF କଥା କୁହନ୍ତୁ ଏବଂ ପୋଲିସ କୁହନ୍ତୁ ଏବଂ RPF ଯବାନ କୁହନ୍ତୁ ଏବଂ ଅନ୍ୟ ଯେଉଁମାନେ ଟିମ୍ ସବୁ ରହିଛନ୍ତି, 49ଟି କଣ୍ଟିଜେଣ୍ଟ ଏଥିରେ ଭାଗ ନେଉଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଲା, ଚଳିତ ବର୍ଷ ଏଥିରେ ମଧ୍ୟ ଚାରୋଟି ସାଂସ୍କୃତିକ ଦଳ ଭାଗ ନେଉଛନ୍ତି, ଯେଉଁଥିରେ କି ଆମର ଆଦିବାସୀ ନୃତ୍ୟ, ଘୋଡ଼ା ନୃତ୍ୟ ମଧ୍ୟ ରହିଛି। ତା ସହିତ ଆମେ ଯଦି କହିବା ଡେୟାର ଡେଭିଲ୍ ଶୋ ମଧ୍ୟ ରହିଛି ଏବଂ ତା ସହିତ ସ୍କେଟିଂ ମଧ୍ୟ ରହିଛି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା। ତେଣୁ ଚଳିତ ବର୍ଷ ସାଧାରଣତନ୍ତ୍ର ଦିବସକୁ ଧୁମଧାମରେ ପାଳନ କରିବା ପାଇଁ ପ୍ରଶାସନିକ ସ୍ତରରେ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଛି। ସିଧାସଳଖ ଚିତ୍ର ଦେଖୁଛନ୍ତି କିଭଳି ମହାତ୍ମା ଗାନ୍ଧୀ ମାର୍ଗରେ ପ୍ୟାରେଡର ରିହର୍ସାଲ ଚାଲିଛି। କାରଣ ଆସନ୍ତାକାଲି ମଧ୍ୟ ପ୍ୟାରେଡର ଫାଇନାଲ ରିହର୍ସାଲ ହେବ ସକାଳ ସମୟରେ ଏବଂ ଆସନ୍ତା 26 ତାରିଖ ଦିନ 8ଟା 30 ସମୟ ଯାହା ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି, ଟାଇମ୍ ମଧ୍ୟ ନିଆଯାଇଛି। 8:30ରେ ମହାମହିମ ରାଜ୍ୟପାଳ ଯିଏକି ଜାତୀୟ ପତାକା ଉତ୍ତୋଳନ କରିବେ ଏବଂ ମିଳିତ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିବେ। ସିଧାସଳଖ ଚିତ୍ର ଦେଖୁଥିବେ, କଦମ ତାଲରେ ସମସ୍ତ କଣ୍ଟିଜେଣ୍ଟ ଯେଉଁ ଟିମ୍ ଗୁଡ଼ିକ ରହିଛି, ସେମାନେ କିଭଳି ତାଙ୍କର ରିହର୍ସାଲ ଆରମ୍ଭ ହୋଇଛି କରିଛନ୍ତି। ଏବଂ ଯେହେତୁ ଆସନ୍ତା 26ରେ ରାଜ୍ୟସ୍ତରୀୟ ପ୍ୟାରେଡ୍ ମହାତ୍ମା ଗାନ୍ଧୀ ମାର୍ଗରେ ହେବାକୁ ଯାଉଛି, ତେଣୁ ତା ପାଇଁକା ଇଏ ହେଉଛି ପ୍ରସ୍ତୁତି। ମହାମହିମ ରାଜ୍ୟପାଳ ଜାତୀୟ ପତାକା ଉତ୍ତୋଳନ କରିବେ। ସାଧାରଣତନ୍ତ୍ର ଦିବସର ଏଇ ରାଜ୍ୟସ୍ତରୀୟ ପ୍ୟାରେଡର ସିଧାସଳଖ ଚିତ୍ର ଦେଖୁଛନ୍ତି କିଭଳି ରହିଛି ଯବାନମାନଙ୍କର ଏବଂ ବିଭିନ୍ନ ଯେଉଁ କଣ୍ଟିଜେଣ୍ଟ ଟିମ୍ ଅଛନ୍ତି, ସେମାନେ ମଧ୍ୟ ତାଙ୍କର ପ୍ୟାରେଡ୍ ରିହର୍ସାଲ କରୁଛନ୍ତି। ଦେଖିପାରୁଥିବେ, 120 ବାଟାଲିୟନ କୁହନ୍ତୁ, CRPF ଯବାନ କୁହନ୍ତୁ ଏବଂ ବିଭିନ୍ନ ସ୍କାଉଟ ଗାଇଡର ମଧ୍ୟ ଛାତ୍ରଛାତ୍ରୀମାନେ ଭାଗ ନେଇଛନ୍ତି ଏବଂ ତା ସହିତ ସ୍କୁଲ ମଧ୍ୟ, ରାଜଧାନୀର ପ୍ରମୁଖ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଏହି କଣ୍ଟିଜେଣ୍ଟରେ ଭାଗ ନେଇଛନ୍ତି। ସେମାନେ ମଧ୍ୟ କଦମ ତାଲରେ ପ୍ୟାରେଡକୁ ରିହର୍ସାଲ କରୁଛନ୍ତି, ଯେଭଳି ଭାବରେ ସଠିକ୍ ଢଙ୍ଗରେ ଆସନ୍ତା ଜାନୁଆରୀ 26 ତାରିଖ ସକାଳେ ରାଜ୍ୟସ୍ତରୀୟ ପ୍ୟାରେଡରେ ସଠିକ୍ ଢଙ୍ଗରେ ପ୍ୟାରେଡ ହେବ। ଏବଂ ମହାମହିମ ରାଜ୍ୟପାଳ ଯେହେତୁ ରାଜ୍ୟସ୍ତରୀୟ ପ୍ୟାରେଡରେ ଜାତୀୟ ପତାକା ଉତ୍ତୋଳନ କରିବାର କାର୍ଯ୍ୟକ୍ରମ ରହିଛି, ସେଥିପାଇଁ ଇଏ ହେଉଛି ପ୍ୟାରେଡ ରିହର୍ସାଲ। ଗତକାଲି ମଧ୍ୟ ପ୍ୟାରେଡ ରିହର୍ସାଲ ଆରମ୍ଭ ହୋଇଥିଲା, ଆଜି ମଧ୍ୟ କରାଯାଉଛି ରିହର୍ସାଲ ଏବଂ ଆସନ୍ତାକାଲି ମଧ୍ୟ ସକାଳେ ଫାଇନାଲ ରିହର୍ସାଲ କରାଯିବ। ଯେହେତୁ 26 ତାରିଖ ଦିନ ଏହି କାର୍ଯ୍ୟକ୍ରମ ରହୁଛି, ଆପଣ ସିଧାସଳଖ ଚିତ୍ର ଦେଖୁଥିବେ କିଭଳି ସମସ୍ତେ ପାଦରେ ପାଦ ଏକା ସାଙ୍ଗରେ ପକାଇ କଦମ ତାଲରେ ଆସୁଛନ୍ତି। ଇଏ ହେଉଛି ମହାତ୍ମା ଗାନ୍ଧୀ ମାର୍ଗରେ ପ୍ୟାରେଡ ରିହର୍ସାଲ ଦୃଶ୍ୟ ଦେଖିପାରୁଥିବେ। ଇଏ ହେଉଛି ଦୃଶ୍ୟ। ସମସ୍ତେ କିଛି ଦର୍ଶକ ମଧ୍ୟ ଏହି ରିହର୍ସାଲକୁ ମଧ୍ୟ ଦେଖିବା ପାଇଁ, ଉପଭୋଗ କରିବା ପାଇଁ ଆସିଛନ୍ତି। ଆଉ ଯେଉଁମାନେ ଦର୍ଶକ ରହିଲେ, ସେମାନେ ମଧ୍ୟ ଆସନ୍ତା 26 ତାରିଖ ଦିନ ସାଧାରଣ ଲୋକମାନଙ୍କୁ ମଧ୍ୟ ସେମାନେ ମଧ୍ୟ ପ୍ୟାରେଡ ଦେଖିବାର ସୁଯୋଗ ପାଇବେ। ଯେହେତୁ ଦେଶ ସାଧାରଣତନ୍ତ୍ର ଦିବସ ପାଳନ କରିଛି ଆସନ୍ତା ଜାନୁଆରୀ 26ରେ ଏବଂ ଯେଉଁ ଜାତୀୟ ପତାକା ଉତ୍ତୋଳନ ହେବ, ସମସ୍ତ ଦେଶ ମାତୃକା ପାଇଁ ଜାତୀୟ ପତାକା ତଳେ ଶପଥ ନେବେ, ଦେଶ ମାତୃକାର ଗଠନରେ ପ୍ରମୁଖ ଭୂମିକା ନେବେ। ତେଣୁ ଏ ଦିବସକୁ ଉତ୍ସାହର ସହିତ ପାଳନ କରିବା ପାଇଁ ପୋଲିସ ପ୍ରଶାସନ କୁହନ୍ତୁ ଏବଂ ପ୍ରଶାସନିକ ସ୍ତରରେ ମଧ୍ୟ।
ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏବଂ ଦେଖିପାରୁଥିବେ, ବର୍ତ୍ତମାନ ସାଇ ଇଣ୍ଟରନ୍ୟାସନାଲ ସ୍କୁଲର ମଧ୍ୟ ଛାତ୍ରଛାତ୍ରୀ ଆସୁଛନ୍ତି, ସିଏ ମଧ୍ୟ ପ୍ୟାରେଡ଼ରେ ଅଂଶଗ୍ରହଣ କରିଛନ୍ତି। ତା ପଛକୁ ପଛକୁ ମଧ୍ୟ ଲଇଲା ସ୍କୁଲ ଏବଂ ଅନ୍ୟ ସ୍କୁଲ ମଧ୍ୟ ଏଥିରେ ଭାଗ ନେଇଛନ୍ତି। ସମସ୍ତେ ଉତ୍ସାହିତ ଅଛନ୍ତି ଯେଉଁମାନେ ଏଥିରେ ଭାଗ ନେଉଛନ୍ତି। ତେଣୁ ସମସ୍ତଙ୍କର ଉତ୍ସାହିତ। ଇଏ ହେଉଛି ସାଇ ଇଣ୍ଟରନ୍ୟାସନାଲ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା। ତେଣୁ ସମସ୍ତେ ଉତ୍ସାହର ସହିତ ପ୍ୟାରେଡ଼ ରିହର୍ସାଲରେ ଭାଗ ନେଇଛନ୍ତି। ତେଣୁ ଆମେ ଟିକେ କଥା ହେବା, ସାର୍ ଅଛନ୍ତି।
ପ୍ୟାରେଡ୍ ପ୍ରାକ୍ଟିସ୍ ଚାଲିଛି। ଆଜିର ଏ ସେକେଣ୍ଡ ପ୍ରାକ୍ଟିସ୍। ତା ଭିତରେ ଭଲ ଆଜି ଇମ୍ପ୍ରୁଭମେଣ୍ଟ ହେଇଛି କାଲି ଅପେକ୍ଷା। ଏବଂ କାଲିର ଆମର ଲାଷ୍ଟ ପ୍ୟାରେଡ୍ ପ୍ରାକ୍ଟିସ୍ ଅଛି, ଯୋଉଟାକି ତାଙ୍କର ନିଜର ଯୋଉ ୟୁନିଫର୍ମ ପିନ୍ଧିବେ ଫାଇନାଲ ଦିନ, ଜାନୁଆରୀ 26 ଦିନ ଯୋଉ କଷ୍ଟ୍ୟୁମ୍ ପିନ୍ଧିବେ ବା ୟୁନିଫର୍ମ ପିନ୍ଧିବେ, ସେଇ ଡ୍ରେସରେ ରହିବେ। ଏବଂ କାଲିର ପ୍ୟାରେଡରେ ଡିଜି ସାହେବ ଆସିବେ। 50 ଗୋଟି କଣ୍ଟିଜେଣ୍ଟ ଭାଗ ନେଇଛନ୍ତି। ତା ଛଡ଼ା ଆଉ ଆମର କଲଚରାଲ ଟ୍ରୁପ୍ ବି ଅଛନ୍ତି, ଚାରି ଗୋଟି କଲଚରାଲ ଟ୍ରୁପ୍ ଅଛନ୍ତି।
ଯାଉଥିଲେ ପ୍ରଶାସନିକ ଅଧିକାରୀ, ପୋଲିସ ପ୍ରଶାସନ ତରଫରୁ ସୂଚନା ମିଳୁଥିଲା କି ଆସନ୍ତାକାଲି ମଧ୍ୟ ଫୁଲ୍ ଫାଇନାଲ ରିହର୍ସାଲ ରହିଛି, ଯୋଉଥିରେ କି ସେମାନେ ନିଜ ନିଜର ଯୋଉ ପୋଷାକ ଫାଇନାଲ ରିହର୍ସାଲ ହବ, ସେଇ ପୋଷାକରେ ସେମାନେ ରାଜ୍ୟସ୍ତରୀୟ ପ୍ୟାରେଡରେ ସେଇ ପ୍ରକାର ଭାଗ ନେବେ। ଏବଂ ସମସ୍ତେ ଉତ୍ସାହିତ ଅଛନ୍ତି। ଆସନ୍ତା ଜାନୁଆରୀ 26 ସାଧାରଣତନ୍ତ୍ର ଦିବସକୁ ଗୋଟେ ଜୋରଦାର ଭାବେ ପାଳନ କରିବା ପାଇଁ ପ୍ରଶାସନିକ ସ୍ତରରେ ସବୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଆସନ୍ତାକାଲି ସକାଳେ ଫୁଲ୍ ଫାଇନାଲ ରିହର୍ସାଲ ହେବାକୁ ଯାଉଛି ଏବଂ ସମସ୍ତେ ଯେଉଁମାନେ ଏଥିରେ ଭାଗ ନେଇଛନ୍ତି, ସମସ୍ତେ ଉତ୍ସାହିତ ଅଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରୀଙ୍କ ସହିତ ଜ୍ୟୋତିରଞ୍ଜନ ସ୍ୱାଇଁ, ନନ୍ଦିଘୋଷ ଟିଭି।